ଆମେ ଆସିଥିଲୁ କାଲି ରାତି 9ଟା ଠାରୁ ଧାଡ଼ିରେ ଠିଆ ଆସିଥିଲୁ। ଠିଆ ହେଇକିରି ବର୍ତ୍ତମାନ ପାଣି ଢାଳିକିରି ଏବେ 8:40ରେ ପାଣି ଢାଳିକିରି ସାଙ୍ଗେ ସାଙ୍ଗେ ବାହାରକୁ ବାହାରୁଛୁ। ଏ ବର୍ଷର ପ୍ରଶାସନର ବହୁତ ଅବ୍ୟବସ୍ଥା ଆଜ୍ଞା। ବାହାରେ ଗୋଟେ 30 ଟଙ୍କା ଟିକେଟ୍ ନେଉଛନ୍ତି, ସେଇଟା ହେଉଛି ସେ ଟିକେଟ୍ଟା କେବଳ ମନ୍ଦିର ପର୍ଯ୍ୟନ୍ତ ଧାର୍ଯ୍ୟ। ମନ୍ଦିର ଭିତରକୁ କରିବା ପାଇଁ ଗୋଟେ 100 ଟଙ୍କା ଆଉ ଗୋଟେ ଧଳା ଟିକେଟ୍ କରାଯାଉଛି। ତାପରେ ସେ 100 ଟଙ୍କାର ଧଳା ଟିକେଟ୍ କରିକିରି ମନ୍ଦିର ଭିତରକୁ ଗଲା ପରେ ଆପଣଙ୍କୁ ପଣ୍ଡାଙ୍କ ପାଖରେ 50 ଟଙ୍କା ଦେଲେ ପାଣି ଭିତରେ ଗମରାରେ ଢାଳିବେ। ଯଦି 50 ଟଙ୍କା ଆପଣ ନ ଦିଅନ୍ତି, ତାହେଲେ ସେଇଠାରୁ ପଣ୍ଡାମାନେ ଆପଣମାନଙ୍କୁ ପୁରା ସ୍ୱତନ୍ତ୍ର ପେଲିକିରି ବା ଠେଲିକିରି ବାହାରକୁ ବାହାର କରିଦେଉଛନ୍ତି। ବାହାରେ ଯାଇକିରି ଢାଳିବେ, ଆଉ ସେ ଜାଗାରେ ହିଁ ପାଣି ଢାଳି ହେବ ନାହିଁ। ଏହା ପଣ୍ଡାମାନଙ୍କର ନିଷ୍ପତ୍ତି। ଆଉ ଏ ବର୍ଷର ଅବ୍ୟବସ୍ଥା ଆଜ୍ଞା, ରାତି 9ଟା ଠାରୁ ଆଉ ଭୋର 8:40 ହେଇଗଲା, କେବଳ ଧାଡ଼ିରେ ଆଜ୍ଞା ଠିଆ ହେଇଛୁ। ଧାଡ଼ିରେ ଠିଆ ହେଇଛୁ 11 ଘଣ୍ଟା 40 ମିନିଟ୍, କେବଳ ଧାଡ଼ିରେ ହିଁ ଆଜ୍ଞା ଠିଆ ହେଇଛୁ ପାଣି ଢାଳିବୁ ବୋଲି। ଆପଣ ଜାଣିପାରୁଥିବେ ଯେଉଁ ପ୍ରକାରର ବ୍ୟବସ୍ଥା ସୁରକ୍ଷିତ, ଯେଉଁ ପ୍ରକାର ସୁରକ୍ଷା ଦେଉଛନ୍ତି ସରକାରର ଯେଉଁ ପ୍ରକାର ବ୍ୟବସ୍ଥା। ନାଇଁ ଆଜ୍ଞା, 30 ଟଙ୍କା ନୁହେଁ, 30 ଟଙ୍କା ଗୋଟେ ହଳଦିଆ ଟିକେଟ୍, 100 ଟଙ୍କା ଗୋଟେ ଧଳା ଟିକେଟ୍, ତାପରେ ବ୍ରାହ୍ମଣଙ୍କର ଗୋଟେ 50 ଟଙ୍କା କମ୍ପଲସରି ଟିକେଟ୍। ସେଟା ହାତକୁ ଦେଲେ କ୍ୟାସ୍ 50 ଟଙ୍କା ବାଇ ହ୍ୟାଣ୍ଡ କ୍ୟାସ୍ ଦେଲେ ଆପଣ ଭିତରେ ଢାଳିବେ। ଯଦି କ୍ୟାସ୍ ବି ହ୍ୟାଣ୍ଡକୁ 50 ଟଙ୍କା ନ ଦିଅନ୍ତି, ଆପଣ ସେଇଠାରୁ ହିଁ ରିଟର୍ଣ୍ଣ ଆସିବେ। ଏହା ହେଉଛି ବ୍ରାହ୍ମଣମାନଙ୍କର ନିଷ୍ପତ୍ତି। ତେଣୁକରି ଏ ଯାହା ହେଉଛି ଲୋକନାଥଙ୍କ ପାଖରେ, ପ୍ରଭୁ ଲୋକନାଥଙ୍କର ଆଶୀର୍ବାଦ ବୋଲି ଆମେ ଭାବିକିରି ତା ନିଜେ ବି ଗ୍ରହଣ କରିନେଉଛୁ। ଯଦି ବର୍ଷକେ ଥରେ ଆଇଛୁ, ପଣ୍ଡାମାନେ ସେଥିପାଇଁ ଯଦି ଭାବୁଛନ୍ତି ଯେ ଆମେ ଗୋଟେ ଗୋଟେ ଭକ୍ତଙ୍କ ଠାରୁ ହଜାର ହଜାର ଟଙ୍କା ନେବୁ ବୋଲି, ତାହେଲେ ବି ନିଅନ୍ତୁ, ଆମର ବି କିଛି ଅସୁବିଧା ନାହିଁ, କିଛି ମନା କରିବାର ନାହିଁ। ଆଗକୁ ଯାହା ସରକାର ତାଙ୍କ ପାଇଁ ଯାହା ନିୟମ ଗ୍ରହଣ କରିବେ, ସେଥିରେ ଆମେ ଖୁସି।
ଆଜ୍ଞା, ରାତି 9ଟା ପାଖରୁ ମୁଁ ଲାଇନ୍ ଦେନି, ସୁରକ୍ଷା ଦାୟିତ୍ୱ ଆଜ୍ଞା କିଛି ନାହିଁ। ମୁଁ ସେଠି ଆସିକି ଠାକୁର ମନ୍ଦିର ଯଦି ଏଇ 8:30 8ଟା ବାଜିଲା, ମୁଁ ମନ୍ଦିର ପାଣି ଢାଳିବା ନାଇଁ ଗନି, ପାଣି ଢାଳିତେ ଦେଲେନି। ସେ ପୋଲିସ ଗୋଟାକୁ କହିନି, ମୁଁ ଆଜ୍ଞା ମୁଁ ଟିକେ ବହୁତ ବାଟରୁ ଆସିନି, ଠାକୁର ମନ୍ଦିର ଟିକେ ପାଣି ଢାଳି ଯାଆନ୍ତି। ନା ନା, 100 ଟଙ୍କା ଦେନେ ପାଣି ଢାଳାଯିବ। ସେ ପୋଲିସଟାକୁ ମୁଁ ପଚାରିନି ଟଙ୍କାଟା କିଏ ନେବ ନା ପଣ୍ଡା ନେବ। ମୋ ପାଖରେ ତ ଆଉ ପଇସା ନାହିଁ, ମୁଁ 100 ଟଙ୍କା ଦେମି କେଇଠି ସେଠି ଢାଳିମି? ତେଣୁ ସେ ବାହାରେ ଢାଳି ଦେଇକି ପଳେଇ ଆସିନି, ଆଉ କିସ କରିବି? ବାହାରେ ଢାଳି ଦେଇକି ପଳେଇ ଆସିନି। ଆଉ ଲୋକ 50 ଟଙ୍କା ଲେଖା ଦେଇକି ରାତି 8:30ରୁ ରାତି 1 ବେଳକୁ ପଳେଇଲେଣି। ଲାଇନ୍ ନାହିଁ, ଫାଇନ୍ ନାହିଁ, ବିନା ପଇସା ଟିକଟ ନାହିଁ। 50 ଟଙ୍କା ପଣ୍ଡାକୁ ଦେଲେ, ଆମକୁ କହିଲେ ବେ ତୁ ଠିଆ ହେଇକି କାଇଁ ପଳା, 50 ଟଙ୍କା ପଣ୍ଡାକୁ ଦେବୁ, ସେ ପାର ନଡ଼ିଆ ପୂଜା କରିଦେଇକି ଦେଇଦେବ, ପଳେଇ ଆସିବୁ। ଏମିତିକା ହେଉଛି। ତାହେଲେ ସୁରକ୍ଷା ଦାୟିତ୍ୱ କିସର? 30 ଟଙ୍କା ଟିକଟ କରିକି ଆମେ ଆସିଲେ। ଏଇ ପରା 9ଟାରୁ ଏତେବେଳେ ହେଲା, କେତେ ଟାଇମ୍ ହେଲା? ଏଇ ପାଣି ଢାଳିକି ଏଇ ଆସିନି। ମାନେ ମୋର ଗୋଟେ ମନ କଷ୍ଟ ହେଲା, ମୁଁ ଠାକୁର ଟିକେ ଦର୍ଶନ କରିଥାନ୍ତି। ବହୁତ ଦୂରରୁ ଆସିନି, ବ୍ରହ୍ମପୁର ବାଲେଶ୍ୱର ଜିଲ୍ଲା ନୀଳଗିରି ଏରିଆରୁ, ମୁଁ ଠାକୁର ଦର୍ଶନ କରିପାରିଲିନି। ଠାକୁର ଦର୍ଶନ କରିପାରିନି। ପୋଲିସ ପରା କହିନି ମୁଁ ଟିକେ ଠାକୁର ଦର୍ଶନ କରତେ ଯିମି, ନା ନା ଯାଇ ହେବନି, ଦର୍ଶନ କରତେ ଗଲେ 100 ଟଙ୍କା ଲାଗିବ, କିଏ ନେବ? ସେ ପୋଲିସକି ପଚାରିନି, ନା ପଣ୍ଡା ନେବ। ଏତେ କଥା କିଛି କହିହେବନି, ଭିତରକୁ ଛାଡ଼ି ହେବନି। ଏଇ ତ କଥା, ଆଉ କିସ କରିବା ଆମେ? ଆଉ ଆସିବାର ଏଇଠି ସୁରକ୍ଷା ଦାୟିତ୍ୱ ତ ଯାହା ପୋଲିସ ଦେଲେ, ଏଇ ମାନେ ଅଡ଼ିଏନ୍ସ ମାନେ ଖରାପ କରୁଛନ୍ତି, 2ଟା ଲାଇନ୍ କି 4ଟା ଲାଇନ୍ କରିଦେଲେ, ପିଟାପୁଟି ନାଗିଲେ, ଏଇରକମ ହଉଛୁ ଆଜ୍ଞା, କିସ କରିବା?